ସତ୍ୟବାଦୀ ଦାସ ବିଦ୍ୟାଧରପୁର ସରପଞ୍ଚଙ୍କୁ ଭୁଜାଲିରେ ଆକ୍ରମଣ। ରାଜନୈତିକ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସରପଞ୍ଚଙ୍କ ଚିତ୍କାର ଶୁଣି ଜମା ହୋଇଗଲେ ଗାଁ ଲୋକେ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ବୁର୍ଲା ସମଲେଶ୍ୱରୀ ନର୍ସିଂହୋମରେ ଉତ୍ତେଜନା। ଗୁରୁତର ରୋଗୀଙ୍କ ଚିକିତ୍ସାରେ ବିଳମ୍ବ ଅଭିଯୋଗ। ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ପିଟିଲେ ସମ୍ପର୍କୀୟ। ଥାନାରେ ଏତଲା। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭିରେ ପୁରା ଘଟଣା କଏଦ। କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ଭାରତରେ ଦିନକରେ 63,371 ଆକ୍ରାନ୍ତ, 895 ମୃତ। ସେପଟେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। ସେପଟେ ମା ବିରଜାଙ୍କ ରଥଯାତ୍ରା ପୂର୍ବରୁ ସବୁ ସେବାୟତ ଓ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। 75 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ପାଇଁ ପାଳିବେନି ଜନ୍ମଦିନ। ନବୀନ ନିବାସ ନ ଆସି ଗରିବଙ୍କୁ ସହାୟତା କରିବାକୁ ଅପିଲ। ରକ୍ତଦାନ, ପ୍ଲାଜମା ଦାନ ପାଇଁ ପରାମର୍ଶ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷା ଅନୁଭବ ବିବାଦ ମାମଲା କଟକ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଭିଡିଓ କନଫରେନ୍ସିଂରେ ହେବ ଶୁଣାଣି। ପୂର୍ବରୁ ଛାଡ଼ପତ୍ର ପିଟିସନ ଉପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହୋଇଛି ଶୁଣାଣି। ଆଜି ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଦେଶବ୍ୟାପୀ ମେଡିକାଲ କଲେଜରେ ଆଡମିସନ ପାଇଁ ହୋଇଥିଲା ପରୀକ୍ଷା। ଓଡ଼ିଶାରୁ 34,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଏପଟେ +2 କଲେଜରେ ଖାଲି ପଡ଼ିଥିବା ସିଟ୍ ପାଇଁ ଆଜି ସ୍ପଟ୍ ଆଡମିସନ। ଏବଂ ରାଜ୍ୟରେ ପୁଣି ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ବି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 19 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ। 18ରୁ ବଢ଼ିବ ବର୍ଷାର ପରିମାଣ।